ହରିଓମ। ସମସ୍ତ ଅଭିଭାବକ ତଥା ଅଭିଭାବିକାମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ମାଙ୍କଡ଼ ଓ କୁମ୍ଭୀର କାହାଣୀଟି ଶୁଣିବା। ସମସ୍ତେ ମନ ଦେଇ ଶୁଣିବା। ଗୋଟିଏ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ ଗୋଟିଏ ନଦୀ ବହି ଯାଉଥିଲା। ସେ ନଦୀ ଭିତରେ ଗୋଟିଏ କୁମ୍ଭୀର ବାସ କରି ରହୁଥିଲା। କୁମ୍ଭୀରଟି ନଦୀର ପାଣି ଭିତରେ ଏପଟ ସେପଟ ବୁଲାଚଲା କରେ। ତାପରେ ତା ପାଇଁ କିଛି ଖାଦ୍ୟ ସଂଗ୍ରହ କରି ପୁଣି ଯାଇ ତା ଘରେ ରହିଯାଇଥାଏ। କୁମ୍ଭୀରର ଘର ସେଇ ନଦୀ ଭିତରେ ହିଁ ଥିଲା। ଦିନେ କୁମ୍ଭୀରଟି ଏପଟ ସେପଟ ପାଣି ଭିତରେ ବୁଲୁଥିଲା। ବୁଲି ବୁଲି ଶେଷରେ ନଦୀର କୂଳକୁ ଆସି ପହଞ୍ଚିଗଲା। ଯେତେବେଳେ ନଦୀର କୂଳକୁ ଆସି ପହଞ୍ଚିଲା, ସେ ଦେଖିଲା ସେ ପାଖରେ ଗୋଟିଏ ଜାମ୍ବୁ ଗଛ ଅଛି। ଆଉ ସେ ଜାମ୍ବୁ ଗଛରେ ଗୋଟିଏ ମାଙ୍କଡ଼ ବସି ଜାମ୍ବୁକୋଳି ଖାଉଛି। ତାପରେ ସେ କୂଳକୁ ଆସି ଯେତେବେଳେ ଉପର ବାଲିକୁ ଚଢ଼ି ଆସିଲା, ଦେଖିଲା ଯେ ତଳେ କେତେ ଗୁଡ଼ିଏ ଜାମ୍ବୁକୋଳି ପଡ଼ିଛି। ସେ ଜାମ୍ବୁକୋଳି ଗୁଡ଼ିକୁ ଯେତେବେଳେ ସେ ଗୋଟିଏ ଆଣି ତା ପାଟିରେ ପୂରେଇଲା, ଖାଇଦେଲା, ତାକୁ ବହୁତ ମିଠା ଲାଗିଲା। ସେ କହିଲା, ଆରେ ବହୁତ ମିଠା ଲାଗୁଛି ତ ଜାମ୍ବୁକୋଳିଟା। ତାପରେ ସେ ମାଙ୍କଡ଼କୁ ଡାକିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମେ ଜାମ୍ବୁକୋଳି ସବୁଦିନ ଆସି ଖାଉଛ? ମାଙ୍କଡ଼ କହିଲା, ହଁ, ମୁଁ ସବୁଦିନ ଜାମ୍ବୁକୋଳି ଖାଉଛି। ଆଉ ତାପରେ କୁମ୍ଭୀର ତାକୁ କହିଲା, ମୁଁ ବି ଜାମ୍ବୁକୋଳି ଖାଇଲି ଆଉ ବହୁତ ମିଠା ଲାଗିଲା। ଏଥର ତୁମେ ଆଉ ମୁଁ ଦୁଇ ଜଣ ଯାକ ସଙ୍ଗାତ ବସିବା ଆଉ ସାଙ୍ଗ ହେଇ ସବୁଦିନ ଜାମୁକୋଳି ଖାଇବା। ତୁମେ ଗଛରେ ଚଢ଼ି ଜାମୁକୋଳି ପକାଇଦେବ ଆଉ ମୁଁ ତଳେ ବସି ଜାମୁକୋଳିକୁ ଖାଇବି। ଏଇଭଳିଆ ଦୁଇ ଜଣ ଯାକ ସାଙ୍ଗ ହେଲେ। ସାଙ୍ଗ ହେଇ ସବୁବେଳେ ସବୁଦିନ କୁମ୍ଭୀରଟି ନଦୀ କୂଳକୁ ଆସିବ ଏବଂ ବାଲିପଠାକୁ ଆସି ଉପରକୁ ଡାକିବ, ମାଙ୍କଡ଼ଟି ଜାମ୍ବୁକୋଳି ପକାଇବ। ଦୁଇ ଜଣ ଯାକ ସାଙ୍ଗ ହେଇ ଖେଳନ୍ତି ଏବଂ କିଛି ସମୟ ବିତାଇ ତାପରେ ପୁଣି କୁମ୍ଭୀରଟି ତା ଘରକୁ ପଳାଇଯାଏ, ମାଙ୍କଡ଼ଟି ଗଛ ଉପରକୁ ଯାଏ ଭାରି। ଦିନେ କ'ଣ ହେଲା, କୁମ୍ଭୀରଟି କହିଲା, ଆରେ ମାଙ୍କଡ଼ ତ ସବୁଦିନ ଜାମୁକୋଳି ଖାଉଛି ଆଉ ଜାମୁକୋଳି ତ ବହୁତ ମିଠା, ତାହେଲେ ତା କଲିଜାଟି କେଡ଼େ ମିଠା ନ ହେଇଥିବ। ଆଉ ମୋର ନା ପାଟିରୁ ଲାଳ ବହିଲାଣି, ମୁଁ ମାଙ୍କଡ଼ର କଲିଜା ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତେଣୁ ସେ ମନେ ମନେ ଉପାୟ ଚିନ୍ତା କରି ତା ଘରଠାରୁ ବାହାରିକି ନଦୀ ଉପରକୁ ଆସିଲା। ଯେତେବେଳକୁ ନଦୀ ପଠାକୁ ଆସିଲା, ମାଙ୍କଡ଼କୁ ଡାକିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମେ ଆଜି ମୋ ସହିତ ଆମ ଘରକୁ ବୁଲିଯିବ? ମାଙ୍କଡ଼ କହିଲା, ହଁ, ଠିକ୍ ଅଛି, ବୁଲିଯିବି। ତାପରେ ମାଙ୍କଡ଼ ଗଛରୁ ଓହ୍ଲେଇ କୁମ୍ଭୀରର ପିଠିରେ ବସିଲା ଏବଂ କୁମ୍ଭୀର ତାକୁ ନଦୀରେ ବାହିଁ ବାହିଁ ତା ପିଠି ଉପରେ ବସେଇ ପୁଣି ତା ଘରକୁ ନେବ ବୋଲି ନେଇ ଚାଲିଲା। ଯେତେବେଳେ ନଦୀର ଅଧାଠିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୁଁ ତୁମକୁ କ'ଣ ମୋ ଘର ଦେଖିବା ପାଇଁ ଆଣିଛି କି? ମୁଁ ପରା ତୁମର କଲିଜା ଖାଇବା ପାଇଁ ଆଣିଛି। ଆଉ ମୁଁ ଜାମୁକୋଳି ଖାଉଛି, ହେଲେ ଜାମୁକୋଳି କେଡ଼େ ମିଠା, ତୁମେ ତ ସବୁଦିନ ଖାଉଛ, ତାହେଲେ ତୁମର କଲିଜାଟା କେଡ଼େ ମିଠା ନ ହେଇଥିବ। ତେଣୁ ମୁଁ ତୁମର କଲିଜା ଖାଇବା ପାଇଁ ମୁଁ ତୁମକୁ ଧରିକରି ଆସିଛି। ଆଜି ମୁଁ ତୁମର କଲିଜା ଖାଇବି। କଥା ଶୁଣି ମାଙ୍କଡ଼ ଆଶ୍ଚର୍ଯ୍ୟ ହେଇଗଲା ଏବଂ କହିଲା, ମହା ଅଡ଼ୁଆରେ ପଡ଼ିଲି, କ'ଣ କରିବି? ସେ ମନେ ମନେ ଭଗବାନଙ୍କୁ ଡାକିଲା ଏବଂ ଉପାୟ ଚିନ୍ତା କଲା। କହିଲା, ସଙ୍ଗାତ, ତୁମେ ଏତିକି ମୋତେ କହିନଥାନ୍ତ? ମୁଁ ପରା ମୋ କଲିଜାକୁ ଗଛର କୋରଡ଼ରେ ରଖିଦେଇ ଆସିଛି। ତୁମେ ଯଦି ମୋତେ କହିଥାନ୍ତ, ମୁଁ ତାହେଲେ ଗଛର କୋରଡ଼ରୁ କଲିଜାଟି ତୁମ ପାଇଁ ଧରିକରି ଆସିଥାନ୍ତି। ହଉ ଚାଲ, ଆମେ ଗଛ ମୂଳକୁ ପୁଣି ଫେରିଯିବା, ସେଇଠି ମୁଁ ତୁମକୁ କଲିଜା ଦେବି, ତୁମେ ଧରିକରି ଆସିବ। କୁମ୍ଭୀରଟି ତ ବୋକା, ସିଏ କିଛି ନ ଭାବି ପୁଣି ପହଁରି ପହଁରି ନଦୀର କୂଳରେ ଆସି ପହଞ୍ଚିଗଲା। ନଦୀର କୂଳରେ ପହଞ୍ଚିଗଲା, ମାଙ୍କଡ଼ ସଙ୍ଗେ ସଙ୍ଗେ ଗୋଟିଏ ଡିଆଁରେ ଗଛ ଉପରେ ଯାଇ ପହଞ୍ଚିଗଲା। କହିଲା, ଗଛ ଉପରକୁ ଯେତେବେଳେ ଚଢ଼ି ଯାଇଛି, କହିଲା, ଆରେ ବୋକା, ମଣିଷର ଦେହ ଠାଙ୍କେ କଲିଜା ଠାଙ୍କେ କ'ଣ ଥାଏ? ତେଣୁ ମଣିଷର ଦେହ ଠାଙ୍କେ କଲିଜା ଠାଙ୍କେ କ'ଣ ରହିଥାଏ? ସବୁବେଳେ ମଣିଷର ଦେହରେ କଲିଜା ରହିଥାଏ। ତେଣୁ ତୁମେ ମୋତେ ଧୋକା ଦେଲ। ଆଜିଠାରୁ ତୁମ ସହିତ ମୋର ଆଉ ବନ୍ଧୁତା ରଖିବାର ନାହିଁ। ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ। ଆଜିଠାରୁ ମୁଁ ବି ତୁମକୁ ଆଉ ଜାମୁକୋଳି ଦେବି ନାହିଁ, ତୁମେ ଖାଇବ ନାହିଁ। ଏଇଆ କହି ମାଙ୍କଡ଼ଟି ଗଛ ଉପରେ ତାର ଆରାମସେ ଜାମୁକୋଳି ଖାଇଲା। କୁମ୍ଭୀରଟି ମନ ଦୁଃଖରେ ପୁଣି ନଦୀରେ ପହଁରି ପହଁରି ତା ଘରକୁ ଫେରି ଆସିଲା। ତେଣୁ ଏ ଗପରୁ ଆମେ ଶିଖିଲେ କେତେ